ନମସ୍କାର ବନ୍ଧୁଗଣ, ଆପଣ ଏଇ ସଦାବାହାର ଗଛଟିକୁ ସବୁ ଜାଗାରେ ଦେଖିବା ପାଇଁ ପାଉଥିବେ, କାରଣ ଏହି ଫୁଲଟି ଅତ୍ୟନ୍ତ ସାଧାରଣ ଭାବରେ ସମସ୍ତ ଜାଗାରେ ମିଳିଯାଇଥାଏ। ମାତ୍ର ଏହା ଆମର ବନସ୍ପତି ଶାସ୍ତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି, କାରଣ ଏହି ରଙ୍ଗ ବେରଙ୍ଗର ଫୁଲଟିଏ ମଧ୍ୟ ଆପଣଙ୍କ ଜୀବନକୁ ରଙ୍ଗମୟ କରିଦେଇଥାଏ। ମାତ୍ର ଏକଥା ସମସ୍ତଙ୍କୁ ଜଣା ନଥାଏ। ଏହାର ଏପରି କିଛି ଉପାୟ ରହିଅଛି, ଯେଉଁ ଉପାୟ ଗୁଡ଼ିକୁ ଆପଣମାନେ ଯଦି ପାଳନ କରନ୍ତି, ତେବେ ଏହି ଫୁଲଟି ଆପଣଙ୍କ ଜୀବନକୁ ରଙ୍ଗମୟ କରିଦେଇଥାଏ। ଅନେକ ସମୟରେ ଆପଣମାନେ ଦେଖିଥିବେ, ଆପଣ ଯେତେ ବି ପରିଶ୍ରମ କରିଲେ ମଧ୍ୟ, ଯେତେ ଚେଷ୍ଟା କରିଲା ପରେ ମଧ୍ୟ ଆପଣଙ୍କୁ ଆପଣଙ୍କ ପାରିଶ୍ରମିକର ଫଳ ମିଳିନଥାଏ। ପରିଶ୍ରମ ଅନୁସାରେ ଆପଣଙ୍କୁ ଫଳ ପ୍ରାପ୍ତ ହୋଇନଥାଏ। ତେବେ ଏହି ପରିସ୍ଥିତି ଅନୁଯାୟୀ ଯଦି ଆପଣ ଏହି ଫୁଲ ଦ୍ୱାରା କିଛି ଉପାୟକୁ ଅବଲମ୍ବନ କରନ୍ତି, ତେବେ ଭାଗ୍ୟ ଆପଣଙ୍କର ସାଥ ଦେବ। ଆପଣଙ୍କୁ ଆପଣଙ୍କ ପରିଶ୍ରମର ଫଳ ନିଶ୍ଚିତ ପ୍ରାପ୍ତ ହେବ। ବନ୍ଧୁଗଣ, ଆମ ଜୀବନରେ ଯେତେବେଳେ ଏପରି ହୋଇଥାଏ, ଆମେ ପରିଶ୍ରମ କରିଲା ପରେ ମଧ୍ୟ ଆମକୁ ପରିଶ୍ରମ ଅନୁଯାୟୀ ଫଳ ପ୍ରାପ୍ତି ହୋଇନଥାଏ, ସେତେବେଳେ ଆମ ଜୀବନରେ ଏକ ମୋଡ଼ ଆସିଥାଏ, ଯେଉଁଠାରେ ଆମେ ଭାବିବା ପାଇଁ ଲାଗିଥାଉ ଆମେ କାମ ଛାଡ଼ିଦେବା ଉଚିତ। ଯଦି ଆମକୁ ଆମ କାମର ଫଳ ମିଳୁନାହିଁ, ତେବେ ସେହି କାମ କରିକି କ'ଣ ବା ଲାଭ ଅଛି? ଏପରି ସମସ୍ତଙ୍କ ଜୀବନରେ କେବେ ନା କେବେ ଘଟିଥିବ। ତେବେ ବନ୍ଧୁଗଣ, କେବଳ ଏହି ଫୁଲ ହିଁ ଆପଣଙ୍କୁ ସାହାଯ୍ୟ କରିପାରିବ। ଏହି ଫୁଲ ଦ୍ୱାରା କରାଯାଉଥିବା କିଛି ଉପାୟ ଆପଣଙ୍କୁ ଏହି ପରିସ୍ଥିତିରୁ ମୁକ୍ତି ଦେଇପାରିବ। ତେବେ ବନ୍ଧୁଗଣ, ଯଦି ଆପଣ କୌଣସି ଧନଜନିତ ସମସ୍ୟାରେ ଅଛନ୍ତି କିମ୍ବା ଋଣ କରଜ ଜନିତ ସମସ୍ୟାରେ ଅଛନ୍ତି କିମ୍ବା ଦାରିଦ୍ରତା ଭଳି କିଛି ସମସ୍ୟା ରହିଅଛି, ତେବେ ଏହି ଫୁଲ କୌଣସି ନା କୌଣସି ଏପରି ଏକ ସମାଧାନ ଦେଇଥାଏ, କାରଣ ଏହା ଏକ ଏପରି ଚମତ୍କାରୀ ଫୁଲ ଅଟେ, ଯଦି ଆପଣ ଠିକ୍ ଭାବରେ ଏହାର ଉପାୟ ପାଳନ କରନ୍ତି ଏବଂ ଏହାକୁ ଭଗବାନଙ୍କୁ ଅର୍ପଣ କରନ୍ତି, ତେବେ ଏହା ନିଶ୍ଚିତ ଭାବରେ ଆପଣଙ୍କୁ ଶୁଭ ପ୍ରଭାବ ଦେଇଥାଏ। ଆପଣଙ୍କୁ ଏହାର ଫଳ ତୁରନ୍ତ ପ୍ରାପ୍ତ ହୋଇଥାଏ। ଏହି ଉପାୟଟିକୁ ପାଳନ କରିବା ପରେ ଆପଣଙ୍କ ଜୀବନରେ କୌଣସି ବି ସମସ୍ୟା ରହିବ ନାହିଁ। ଯଦି ଧନ ଆସିବାର ସମସ୍ତ ମାର୍ଗ ଗୁଡ଼ିକ ବନ୍ଦ ହୋଇଯାଇଛି, ତେବେ ସେହି ମାର୍ଗ ଗୁଡ଼ିକ ପୁନର୍ବାର ଖୋଲିବା ପାଇଁ ଲାଗିବ। ଆପଣଙ୍କ ଜୀବନରେ କେବେ ବି ଧନର ସମସ୍ୟା ଆସିବ ନାହିଁ। ଆପଣମାନେ ନିଶ୍ଚୟ ଯେତେବେଳେ ଭାଗ୍ୟ ଖରାପ ଥାଏ, ସେତେବେଳେ ସୁନା ଛୁଇଁଲେ ବି ମାଟି ହୋଇଯାଇଥାଏ ଏବଂ ଯେତେବେଳେ କୌଣସି ବ୍ୟକ୍ତିଙ୍କର ଭାଗ୍ୟ ବଳବାନ ଥାଏ, ସେତେବେଳେ ସେହି ବ୍ୟକ୍ତି ମାଟି ଛୁଇଁଲେ ବି ସୁନା ହୋଇଯାଇଥାଏ। ଏପରି ଭାବରେ ଏହି ଫୁଲର ପ୍ରୟୋଗ ଆପଣଙ୍କୁ ନିଶ୍ଚିତ ଭାବରେ ସୁଦୃଢ଼ କରିପାରିବ, ଯାହା ଫଳରେ ଆପଣ ମାଟିକୁ ଛୁଇଁଲା ପରି ତାହା ସୁନାରେ ପରିଣତ ହୋଇପାରିବ। ଅର୍ଥାତ୍ ଆପଣ ଯେକୌଣସି କାମରେ ବି ହାତ ଦେବେ, ସେ କାମରେ ଆପଣଙ୍କୁ ନିଶ୍ଚିତ ଭାବରେ ସଫଳତା ପ୍ରାପ୍ତ ହେବ। ତେବେ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଚାରିଗୋଟି ଉପାୟ ବିଷୟରେ କହିବା ପାଇଁ ଯାଉଛି, ଯେଉଁ ଉପାୟ ଗୁଡ଼ିକୁ ଯଦି ଆପଣ ବିଧି ବିଧାନରେ କରିନିଅନ୍ତି, ତେବେ ନିଶ୍ଚିତ ଭାବରେ ଏହାର ଶୁଭ ଫଳକୁ ପ୍ରାପ୍ତ କରିପାରିବେ। ସେଥିପାଇଁ ଆପଣଙ୍କୁ ଗୋଟିଏ ଅନୁରୋଧ, ଏହି ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ।
ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଏହା ପୂର୍ବରୁ ଆପଣ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ଶ୍ରଦ୍ଧାପୂର୍ବକ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ବନ୍ଧୁଗଣ, ଆମର ଏହି ସଂସାରରେ ଅନେକ ପ୍ରକାରର ବୃକ୍ଷ ରହିଅଛି ଏବଂ ପ୍ରତ୍ୟେକ ବୃକ୍ଷରେ ବିଭିନ୍ନ ପ୍ରକାରର ମହତ୍ଵ ରହିଅଛି। ପ୍ରତ୍ୟେକ ବୃକ୍ଷ ମଧ୍ୟରେ କିଛି ନା କିଛି ଦୈବିକ ଶକ୍ତି ରହିଅଛି। ଆପଣମାନେ ସମସ୍ତେ ଜାଣିଛନ୍ତି କି ଅଶ୍ୱତ୍ଥ ଗଛରେ ଭଗବାନ ବିଷ୍ଣୁଙ୍କର ବାସ ହୋଇଥାଏ, ଶମି ବୃକ୍ଷରେ ସାକ୍ଷାତ ଶନିଦେବଙ୍କର ବାସ ହୋଇଥାଏ, ବେଲ ଗଛରେ ଭଗବାନ ଶିବଙ୍କର ବାସ ହୋଇଥାଏ। ଯଦି ଆମେ ତୁଳସୀ ଗଛକୁ ଦେଖିଥାଉ ତ ସେଥିରେ ଆମେ ମା ବୃନ୍ଦାବତୀକୁ ଦେଖିଥାଉ। ଏପରି ଅନେକ ବୃକ୍ଷ ରହିଅଛି, ଯେଉଁ ବୃକ୍ଷମାନଙ୍କରେ ସାକ୍ଷାତ ଦେବୀ ଦେବତାଙ୍କର ବାସ ହୋଇଥାଏ। ତେବେ ଏହି ଗଛଗୁଡ଼ିକୁ ଯଦି ଆମେ ସଠିକ୍ ଭାବରେ ଠିକ୍ ବିଧିବିଧାନ ସହିତ ପୂଜାର୍ଚ୍ଚନା କରିଥାଉ, ତେବେ ଆମକୁ ଏହାର ଫଳ 100% ପ୍ରାପ୍ତ ହୋଇଥାଏ। କାରଣ ପ୍ରତ୍ୟେକ ଜିନିଷରେ କିଛି ନା କିଛି ନୀତି ନିୟମ ରହିଥାଏ ଏବଂ ଆମେମାନେ ସେହି ନୀତି ନିୟମକୁ ପାଳନ କରି ସମସ୍ତ କାର୍ଯ୍ୟକୁ କରିବା ଦ୍ୱାରା ଆମକୁ ସମସ୍ତ ଲାଭ ପ୍ରାପ୍ତ ହୋଇଥାଏ। ସେହିପରି ଭାବେ ଏହି ସଦାବାହାର ଫୁଲଟି ଆପଣଙ୍କ ଜୀବନରେ ଖୁସି ଭରି ଦେଇପାରିବ। ତେବେ ବନ୍ଧୁଗଣ, ଆପଣମାନେ ଦେଖିଥିବେ ସଦାବାହାର ଫୁଲଟି ଦୁଇଟି ରଙ୍ଗର ହୋଇଥାଏ। ଗୋଟିଏ ଧଳା ରଙ୍ଗର ହୋଇଥାଏ ଏବଂ ଅନ୍ୟଟି ଗୋଲାପୀ ରଙ୍ଗର ହୋଇଥାଏ। ତେବେ ଏହି ଯେଉଁ ସଦାବାହାର ଫୁଲଟି, ଯେଉଁ ଫୁଲଟି ଧଳା ରଙ୍ଗର ହୋଇଥାଏ, ତାହା ମା ଲକ୍ଷ୍ମୀଙ୍କର ସ୍ୱରୂପ ବୋଲି ମାନାଯାଇଥାଏ। ତାହା ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ସବୁଠୁ ଉତ୍ତମ ହୋଇଥାଏ। ଯଦି ଆପଣଙ୍କ ଜୀବନରେ ଧନଜନିତ ସମସ୍ୟା ବି ଏହି ଫୁଲର ପ୍ରୟୋଗ ଆପଣଙ୍କୁ ସମସ୍ତ ସମସ୍ୟାରୁ ରକ୍ଷା କରିପାରିବ। ଏହି ଧଳା ରଙ୍ଗର ଫୁଲଟି ଭଗବାନ ମହାଦେବଙ୍କର ମଧ୍ୟ ଅତ୍ୟନ୍ତ ପ୍ରିୟ ହୋଇଥାଏ। ତେବେ ଆପଣ ଯଦି ଏହି ଧଳା ରଙ୍ଗର ଫୁଲଟିକୁ ଭଗବାନ ଶିବ ଶଙ୍କରଙ୍କୁ ଅର୍ପଣ କରି ନିଜର ମନସ୍କାମନା ଏବଂ ସମସ୍ୟାକୁ କୁହନ୍ତି, ତେବେ ଆପଣଙ୍କ କୁଣ୍ଡଳୀରେ ଯଦି ରାହୁକେତୁ ଜନିତ ଦୋଷ ଅଛି, ତାହା ମଧ୍ୟ ଖଣ୍ଡନ ହୋଇଯାଇଥାଏ। ଯଦି ଶନି ଗ୍ରହ ଜଡ଼ିତ କୌଣସି ସମସ୍ୟା ରହିଅଛି, ତାହା ମଧ୍ୟ ଦୂର ହୋଇଯାଇଥାଏ। ଯଦି ଆପଣଙ୍କ କୁଣ୍ଡଳୀରେ ଶନି ସାଢ଼େ ସାତି, ଶନି ଅଢ଼େଇ କିମ୍ବା ଶନି ମହାଦଶା ଚାଲୁଥାଏ, ତେବେ ତାହା ମଧ୍ୟ ଏକ ହୋଇଯାଇଥାଏ। ତେବେ ବନ୍ଧୁଗଣ, ପ୍ରଥମ ଉପାୟଟି ହେଉଛି ଆପଣଙ୍କୁ ଧଳା ରଙ୍ଗର ସଦାବାହାର ଫୁଲ ଆଣିବାର ଅଛି ଏବଂ ଶୁକ୍ରବାର ଦିନ ଆପଣଙ୍କୁ ଏହି ଉପାୟଟି କରିବାର ଅଛି। ତେବେ ଶୁକ୍ରବାର ଦିନ ଆପଣ ଏହି ସଦାବାହାର ଗଛର ଧଳା ଫୁଲଟିକୁ ଆଣନ୍ତୁ। ଆପଣ ଏହି ସଦାବାହାର ଫୁଲଟିକୁ ସୂର୍ଯ୍ୟାସ୍ତ ପରେ ତୋଳି କରି ଆଣନ୍ତୁ। ଆପଣ ଏହି ଧଳା ରଙ୍ଗର ସଦାବାହାର ଫୁଲଟିକୁ 27ଟି କିମ୍ବା 21ଟି ଆଣିପାରିବେ। ଯଦି ଆପଣ 21ଟି ଫୁଲ ଆଣୁଛନ୍ତି, ତେବେ ତାହା ପାଇଁ ଅଲଗା ଉପାୟ ରହିଅଛି ଏବଂ ଯଦି ଆପଣ 27ଟି ଫୁଲ ଆଣୁଛନ୍ତି, ତେବେ ତା ପାଇଁ ମଧ୍ୟ ଅଲଗା ଉପାୟ ରହିଅଛି। ତେବେ ଯଦି ଆପଣ 27ଟି ଫୁଲ ଆଣୁଛନ୍ତି, ତେବେ ତାକୁ ନେଇ ଆପଣ ଠାକୁର ଘରକୁ ଯାଆନ୍ତୁ ଏବଂ ଏକ ଶୁଦ୍ଧ ଦେଶୀ ଘିଅର ଦୀପଟିଏ ଜଳାନ୍ତୁ। ସେଥିରେ ଗୋଟିଏ ଲମ୍ବା ବଳିତା ଦିଅନ୍ତୁ, ଗୋଟିଏ ଲାଲ କପଡ଼ା ବିଛେଇ ଦିଅନ୍ତୁ ଏବଂ ତାପରେ ସେହି 27ଟି ଫୁଲରେ ମାଳ ଗୁନ୍ଥାନ୍ତୁ ଏବଂ ଆପଣ ତାହାକୁ ଗୋଟିଏ କଦଳୀ ପଟୁଆରେ ବାନ୍ଧି ମାଳ ପ୍ରସ୍ତୁତ କରିବେ। କେବେ ବି ଆପଣ ସୂତାର ପ୍ରୟୋଗ କରିବେ ନାହିଁ ଏବଂ ତାପରେ ମା ଲକ୍ଷ୍ମୀଙ୍କର 27 ଥର ବୀଜ ମନ୍ତ୍ରକୁ ଉଚ୍ଚାରଣ କରି ସେହି ମାଳଟିକୁ ମା ଲକ୍ଷ୍ମୀଙ୍କୁ ଅର୍ପଣ କରିଦେବେ ଏବଂ ତାପରେ ମା ଲକ୍ଷ୍ମୀଙ୍କୁ କୁଙ୍କୁମ ଏବଂ ହଳଦୀ ଅର୍ପଣ କରନ୍ତୁ। ଏହାପରେ ଆପଣ ମା ଲକ୍ଷ୍ମୀଙ୍କର ଚାଳିଶା ପାଠ କରନ୍ତୁ। ଏହାପରେ ଆପଣ ମା ଲକ୍ଷ୍ମୀଙ୍କର ଆଳତି କରନ୍ତୁ। ଏହାପରେ ଆପଣ ଯେଉଁ ଲାଲି ରଙ୍ଗର କପଡ଼ା ବିଛାଇଥିଲେ, ତା ଉପରେ ଆପଣ ଏକ ସ୍ୱସ୍ତିକ ହଳଦୀରେ ବନାନ୍ତୁ। ତାପରେ ଯଦି ଆପଣ 27ଟି ଫୁଲରେ ମାଳ ବନେଇଛନ୍ତି, ତେବେ ଆପଣ 27ଟି ଚାଉଳ ନେବେ। ଯଦି ଆପଣ 21ଟି ଫୁଲର ମାଳ ବନେଇଛନ୍ତି, ତେବେ ଆପଣ 21ଟି ଚାଉଳ ନେବେ। ଆପଣ ସେହି ଚାଉଳକୁ ନେଇ ସ୍ୱସ୍ତିକ ଯେଉଁ ବନେଇଛନ୍ତି, ତା ଉପରେ ରଖିଦିଅନ୍ତୁ। ସେହି ଅକ୍ଷତକୁ ଉପରେ ରଖିବା ସମୟରେ ଆପଣ ଏହି ମନ୍ତ୍ରଟିକୁ ଉଚ୍ଚାରଣ କରନ୍ତୁ। ମନ୍ତ୍ରଟି ହେଉଛି ଇଦଂ ଅକ୍ଷତଂ ମହାଲକ୍ଷ୍ମୀ ନମଃ। ଏହି ମନ୍ତ୍ରଟିର ଆପଣ ଉଚ୍ଚାରଣ କରିବେ। ତାପରେ ଆପଣ ଯେଉଁ ମାଳାଟିକୁ ମା ମହାଲକ୍ଷ୍ମୀଙ୍କୁ ଅର୍ପଣ କରିଛନ୍ତି, ସେହି ମାଳାଟିକୁ ଆଣିକରି ସେହି କପଡ଼ା ଉପରେ ରଖିଦିଅନ୍ତୁ। ଏବଂ ଯଦି ଆପଣ ମା ଲକ୍ଷ୍ମୀଙ୍କ ମନ୍ଦିରରୁ ସିନ୍ଦୁର ଆଣି ରଖିଛନ୍ତି, ନଚେତ୍ ଆପଣ ଆପଣଙ୍କ ଘରେ ରଖିଥିବା ସିନ୍ଦୁରର ମଧ୍ୟ ବ୍ୟବହାର କରିପାରିବେ। ତେବେ ସେହି ମାଳ ଉପରେ ଆପଣ ସେହି ସିନ୍ଦୁରରୁ କିଛି ସିନ୍ଦୁର ଛିଞ୍ଚି ଦିଅନ୍ତୁ। ଏହାପରେ ଆପଣ ସେହି କପଡ଼ାଟିକୁ ପୋଟଳି ବନେଇ ନିଅନ୍ତୁ। ଏହାପରେ ଆପଣ ସେହି ପୋଟଳିଟିକୁ ନେଇ ଧନ ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। ମନେ ରଖନ୍ତୁ, ଆପଣଙ୍କୁ ଏହି ଉପାୟଟିକୁ ରାତି 8ଟା ପରେ କରିବାର ଅଛି। ଆପଣ ଏହି ଉପାୟଟିକୁ ସୂର୍ଯ୍ୟାସ୍ତ ପରେ ଯେତେବେଳେ ପାରିବେ କରିପାରିବେ। କିନ୍ତୁ ଯଦି ଆପଣ ଏହି ଉପାୟଟିକୁ ରାତି 8ଟାରୁ ରାତି 9ଟା 15 ଭିତରେ କରୁଛନ୍ତି, ତେବେ ଏହା ସର୍ବୋତ୍ତମ ହୋଇଥାଏ। ତେବେ ବନ୍ଧୁଗଣ, ଯଦି ଏହି ଉପାୟଟିକୁ ଆପଣ ସଠିକ୍ ବିଧିବିଧାନରେ କରିନିଅନ୍ତି, ତେବେ ଆପଣଙ୍କ ଜୀବନରୁ ଯାହା ବି ଧନଜନିତ ସମସ୍ୟା ରହିଅଛି, ତାହା ଦୂର ହୋଇଯାଇଥାଏ। ବନ୍ଧୁଗଣ, ଯଦି ଆପଣ ଏହି ଉପାୟଟିକୁ 21ଟି, ତେବେ ଲଗାତାର ଆପଣଙ୍କୁ 7ଟି ଶୁକ୍ରବାର କରିବାର ଅଛି। ତେବେ ଯଦି ଆପଣ 27ଟି ଫୁଲର ମାଳ କରିଛନ୍ତି, ତେବେ ଆପଣ 4ଟି ଶୁକ୍ରବାର ଲଗାତାର କରନ୍ତୁ। ବନ୍ଧୁଗଣ, ଆପଣ 4ଟି ଶୁକ୍ରବାର କରନ୍ତୁ କିମ୍ବା 7ଟି ଶୁକ୍ରବାର କରନ୍ତୁ, କିନ୍ତୁ ଶେଷ ଶୁକ୍ରବାର ଦିନ ସେହି ପୋଟଳଟିକୁ ନେଇକରି ଆପଣଙ୍କ ଘର ଚାରିପାଖରେ ଥିବା କିମ୍ବା ଆପଣଙ୍କ ଘରର ବାଉଣ୍ଡରୀରେ ଥିବା କୌଣସି ଏକ ଜାଗାରେ ମାଟି ଖୋଳି ପୋତି ଦିଅନ୍ତୁ। ଏହି ଉପାୟଟିକୁ କରିବା ଦ୍ୱାରା ଆପଣଙ୍କ ଘରେ ମା ଲକ୍ଷ୍ମୀ ସ୍ଥାୟୀ ଭାବରେ ରହିଥାନ୍ତି, ଯାହା ଫଳରେ ଆପଣଙ୍କ ଘରେ କେବେ ବି ଧନର ଅଭାବ ହୋଇନଥାଏ କିମ୍ବା କୌଣସି ପ୍ରକାରର ଆର୍ଥିକ ସମସ୍ୟା ଆସିନଥାଏ। ତେବେ ଦ୍ୱିତୀୟ ଉପାୟଟି ହେଉଛି, ଯଦି ଆପଣଙ୍କର କୌଣସି ମନସ୍କାମନା ପୂରଣ ହୋଇପାରୁନାହିଁ, ତାହା ସନ୍ତାନ ଜନିତ ସମସ୍ୟା ହେଉ କିମ୍ବା ବ୍ୟାପାର ଜନିତ ସମସ୍ୟା ହେଉ କିମ୍ବା ଚାକିରି ସମ୍ବନ୍ଧିତ ସମସ୍ୟା ହେଉ କିମ୍ବା ଜୀବନରେ କୌଣସି ପ୍ରକାରର ମନସ୍କାମନା ଥାଉ, ତାହା ଯଦି ପୂର୍ଣ୍ଣ ହୋଇପାରୁନାହିଁ, ତେବେ ଆପଣ ଏହି ଉପାୟଟିକୁ ପାଳନ କରିପାରିବେ। ତେବେ ଏହି ଉପାୟଟି କରିବା ପାଇଁ ଆପଣଙ୍କୁ ଗୋଲାପୀ ରଙ୍ଗର ସଦାବାହାର ଫୁଲ ଆବଶ୍ୟକ ପଡ଼ିବ। ତେବେ ଆପଣ ଏହି ଉପାୟଟିକୁ କରିବା ପାଇଁ 9ଟି ଗୋଲାପୀ ରଙ୍ଗର ସଦାବାହାର ଫୁଲକୁ ଘରକୁ ଆଣନ୍ତୁ। ଆପଣଙ୍କୁ ଗୋଟିଏ ତମ୍ବାର ପାତ୍ର ନେବାର ଅଛି। ଆପଣ ଏହି ଉପାୟଟିକୁ ସୋମବାର ଦିନ କରିପାରିବେ। ତେବେ ଆପଣ ସୋମବାର ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ ଆଦି କାର୍ଯ୍ୟ ସାରି ନିଅନ୍ତୁ। ତାପରେ ଗୋଟିଏ ତମ୍ବା ପାତ୍ରରେ ପୂର୍ଣ୍ଣ ଭାବରେ ପାଣି ଭରି ନିଅନ୍ତୁ ଏବଂ ଆପଣ 9ଟି ଗୋଲାପୀ ରଙ୍ଗର ସଦାବାହାର ଫୁଲକୁ ପକେଇ ନିଅନ୍ତୁ। ତାପରେ ସେହି ଲୋଟାକୁ ନେଇ ଆପଣ କୌଣସି ଏକ ଶିବ ମନ୍ଦିରକୁ ଯାଆନ୍ତୁ। ଆପଣ ସେହି ଶିବ ମନ୍ଦିରରେ ଓଁ ନମ ଶିବାୟ 108 ଥର ଜପ କରନ୍ତୁ। ତାପରେ ଆପଣ ସେହି ଜଳକୁ ଭଗବାନ ଶିବଶଙ୍କରଙ୍କ ମୁଣ୍ଡରେ ନିଜର ମନସ୍କାମନା କହି ଅର୍ପଣ କରନ୍ତୁ। ତେବେ ଯଦି ଆପଣ ଏକା ସାଙ୍ଗରେ ଜଳ ଏବଂ ସଦାବାହାର ଫୁଲକୁ ଭଗବାନ ଶିବଶଙ୍କରଙ୍କର ଲିଙ୍ଗ ଉପରେ ଅର୍ପଣ କରନ୍ତି, ତେବେ ଆପଣଙ୍କ ଜୀବନରେ ଯଦି କୌଣସି ବି ସମସ୍ୟା ରହିଅଛି, ତାହା ତୁରନ୍ତ ଦୂର ହୋଇଯାଇଥାଏ ଏବଂ ଆପଣଙ୍କର ସମସ୍ତ ପ୍ରକାରର ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। ଆପଣ ଏହି ଉପାୟଟିକୁ ଲଗାତାର 5ଟି ସୋମବାର କରନ୍ତୁ। ତେବେ ବନ୍ଧୁଗଣ, ତୃତୀୟ ଉପାୟଟି ହେଉଛି ଶନିଦେବକୁ ପ୍ରସନ୍ନ କରିବା ପାଇଁ। ଯଦି ଆପଣଙ୍କ କୁଣ୍ଡଳୀରେ ଶନିଦେବଙ୍କର ଖରାପ ପ୍ରଭାବ ରହିଅଛି, ଆପଣଙ୍କ ଉପରେ ଶନି ସାଢ଼େ ସାତି ଚାଲୁଅଛି, ଶନି ଅଢ଼େଇ ଚାଲୁଅଛି, ତେବେ ଶନିଦେବଙ୍କୁ ପ୍ରସନ୍ନ କରିବା ପାଇଁ ଏହି ଉପାୟଟିକୁ ନିଶ୍ଚିତ କରନ୍ତୁ। ଏହି ଉପାୟଟି ବହୁତ ଫଳଦାୟୀ ହୋଇଥାଏ। ତେବେ ଏଥିପାଇଁ ଆପଣ ଶନିବାର ଦିନ ସନ୍ଧ୍ୟା ସମୟରେ ଗୋଲାପୀ ରଙ୍ଗର ସଦାବାହାର ଫୁଲଟିକୁ ନିଅନ୍ତୁ ଏବଂ ଗୋଟିଏ ସୋରିଷ ତେଲର ଦୀପଟିଏ ନେଇ କୌଣସି ଏକ ଶନି ମନ୍ଦିରକୁ, ଆପଣ ଯେଉଁ ସୋରିଷ ତେଲର ଦୀପଟିଏ ନେଇଛନ୍ତି, ସେଥିରେ ଆପଣ 9ଟି କିମ୍ବା 11ଟି କଳା ରଙ୍ଗର ରାଶିକୁ ପକାଇ ନିଅନ୍ତୁ ଏବଂ ସେଥିରେ ଗୋଟିଏ ବଳିତା ଦେଇଦିଅନ୍ତୁ ଏବଂ ତାପରେ ଆପଣ ଶନିଦେବଙ୍କ ସମ୍ମୁଖରେ ପ୍ରଜ୍ୱଳନ କରି ଶନି ଚାଳିଶାର ପାଠ କରନ୍ତୁ ଏବଂ ଏହାପରେ ଆପଣ ସେଇ ଫୁଲଟିକୁ ଭଗବାନ ଶନିଦେବଙ୍କୁ ଅର୍ପଣ କରିଦିଅନ୍ତୁ। ଏହି ଉପାୟଟିକୁ ଏହିପରି ପାଳନ କରିବା ଦ୍ୱାରା ଆପଣଙ୍କ ଜୀବନରେ ଯାହା ବି କିଛି ଦୋଷ ରହୁଅଛି, ଶନି ମହାଦଶା ଚାଲୁଅଛି, ଶନି ଅଢ଼େଇ ଚାଲୁଅଛି, ଶନି ସାଢ଼େ ସାତି ଚାଲୁଅଛି, ସେଥିରୁ ଆପଣଙ୍କୁ ମୁକ୍ତି ମିଳିଥାଏ ଏବଂ ଶନିଦେବଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହୋଇଥାଏ ଏବଂ ଆପଣଙ୍କ ଜୀବନରୁ ରାହୁକେତୁ ଜନିତ ସମସ୍ୟା ମଧ୍ୟ ଦୂର ହୋଇଯାଇଥାଏ। ତେବେ ବନ୍ଧୁଗଣ, ଏହା ଥିଲା କିଛି ଉପାୟ ଯାହା କରିବା ଦ୍ୱାରା ଆପଣ ଆପଣଙ୍କର ଦୁର୍ଭାଗ୍ୟକୁ ସୌଭାଗ୍ୟରେ ପରିଣତ କରିପାରିବେ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ଧନ୍ୟବାଦ।